अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Excuse me ma'am. ଆଉ ଯେଉଁ ଝିଅମାନଙ୍କର ଫଟୋ ଦେଖିଲେ ନା, ସେ ଝିଅମାନେ ବିଜନେସରେ ଇନଭଲ୍ଭ ଅଛନ୍ତି।
ଇଏ ତ ସେଇ ଲୋକ ଯିଏ ଅର୍ଚ୍ଚନାଙ୍କ ବିଷୟରେ ମୋତେ କହିଥିଲେ। ତାମାନେ ଅର୍ଚ୍ଚନାଙ୍କର ସତରେ ତାଙ୍କ ସହିତ ଲିଙ୍କ ଅଛି?
ଦେଖନ୍ତୁ ମ୍ୟାଡ଼ାମ୍, ଟ୍ୟାକ୍ସିଟାକୁ ଆଗ ମୁଁ ଅଟକେଇଛି।
ନା ନା, ମୁଁ ଅଟକେଇଛି, ମୋତେ ଆଗ ଯିବାକୁ ଦିଅନ୍ତୁ।
ସେ ଲୋକ ଅର୍ଚ୍ଚନାଙ୍କ ସାଙ୍ଗରେ କ'ଣ କଥା ହେଉଛି?
ଏମିତି କେମିତି ମ୍ୟାଡ଼ାମ୍? ମୁଁ ଆଗ ଅଟକେଇଥିଲି, ମୋର ଅର୍ଜେଣ୍ଟ କାମ ଅଛି।
ମୋର ଆପଣଙ୍କ ଠାରୁ ବେଶୀ ଜରୁରୀ କାମ ଅଛି। କଥା କ'ଣ କି, ମୋ ଭଉଣୀର ଆକ୍ସିଡେଣ୍ଟ ହେଇଯାଇଛି, ମୋତେ ସେଠି ଜଲ୍ଦି ପହଞ୍ଚିବାକୁ ପଡ଼ିବ।
ସରି, ମୁଁ ଜାଣିନଥିଲି ଆପଣଙ୍କର ଏତେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। କିନ୍ତୁ ମୁଁ କିଛି କରିପାରିବିନି, କାହିଁକିନା ମୋ ମା ଏବେ ସିରିୟସ୍ ଅବସ୍ଥାରେ ଅଛନ୍ତି। ମୋତେ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ।
ଦୟାକରି ମୋ ସମୟ ନଷ୍ଟ କରନ୍ତୁନି, ମୋତେ ଏଇ ଗାଡ଼ିରେ ଯିବାକୁ ଦିଅନ୍ତୁ, ଆପଣ ଆଉ ଗୋଟେ ଗାଡ଼ି ନେଇଯାଆନ୍ତୁ।
ଆଚ୍ଛା, ଆପଣ ମୋତେ କହିଲେ କେଉଁଠିକି ଯିବେ?
ଶହୀଦ ନଗର।
ଶହୀଦ ନଗର? ମୁଁ ବି ସେଇଠିକି ଯିବି। ଚାଲନ୍ତୁ ମ୍ୟାଡ଼ାମ୍, ଗୋଟେ ଗାଡ଼ିରେ ପଳେଇବା।
ଠିକ୍ ଅଛି, ଶୀଘ୍ର ଚାଲନ୍ତୁ।
ଅର୍ଚ୍ଚନା ସେ ବାଜେ ଲୋକଟା ସହିତ କୁଆଡ଼େ ଯାଉଛନ୍ତି?
ଅର୍ଚ୍ଚନା ସେ ଲୋକଟା ସହିତ କ'ଣ ପାଇଁ ଗଲେ?
ଭାଇ, ଏଇ ସାମ୍ନା ଗାଡ଼ିକୁ ଫଲୋ କଲ।
ସେତେବେଳେ ତ ସେମାନେ ଯାହା କଥା ହେଉଥିଲେ ସେଇଠୁ ଅନୁମାନ ହେଉଥିଲା କି ସେମାନେ କୌଣସି ଭୁଲ କାମ କରିବାକୁ ଯାଉଛନ୍ତି। ସେମାନେ ଅର୍ଚ୍ଚନାଙ୍କ ବିଷୟରେ କଥା ହେଉନଥିଲେ ତ?
ନିଆଁଟା ଏମିତି ଲଗେଇ ଦେଇ ଆସିଛି ଯେ ଦେଖିବୁ ରହ, ସେ ନିଆଁଟା ଖାଲି ହୁତୁ ହୁତୁ ହେଇ ଜଳିବ, ଆଉ ଜଳି ଜଳି ପୁରା ପାଉଁଶ ହେଇଯିବ, ପୁରା ପାଉଁଶ।
ତାମାନେ ଅର୍ଚ୍ଚନା କୌଣସି ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି। ମୋତେ ଯାଇ ଦେଖିବାକୁ ହବ।
ଭାଇ, ଟିକେ ଜୋରେ ଗାଡ଼ି ଚଲାନ୍ତୁ, ମୋର ଶୀଘ୍ର ପହଞ୍ଚିବା ଦରକାର।
ହଁ ଭାଇ, ପ୍ଲିଜ୍ ଟିକେ ସ୍ପିଡ୍ ଚଲାଅ। ମୋ ମାଆଙ୍କ ଦେହ ସିରିୟସ୍ ଅଛି, ମୋତେ ହସ୍ପିଟାଲ ନେବାର ଅଛି। ଏଣେ ମ୍ୟାଡ଼ାମଙ୍କ ଭଉଣୀ ବି ସିରିୟସ୍ ଅଛନ୍ତି। ପ୍ଲିଜ୍ ଜଲ୍ଦି ଚଲାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।